ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ହଉଛି 3-4 ବଜାର ଟାଇମ୍ ଆର୍ ଇହାଦେ ମୁଇଁ ତେଲ ଟିକେ ଲଗାମି। ଆର୍ ଆଜି ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରନ୍, ମୁଇଁ କାଣା କାଣା କରୁଛେଁ। ପୁରା 4 ବଜାନୁ ନେଇକରି ରାତି 9 ବଜା ତକ୍ର ମୁଇଁ ରୁଟିନ୍ ଆପଣମାନଙ୍କର ସେୟାର କରୁଛେଁ। ତ ସେଟାକେ ଦେଖିବେ, ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର କରିବେ ଆର୍ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସେୟାର କରି କୁରା କରି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରି ପକାବେ। ତ ଦେଖ, ଏଇଟା ପୁରା ବର୍ଷା ମାସେ ବର୍ଷାତେ ଟିକେ ଭିଜବେ ବୋଲେ କିନି ବେଶୀ ଉଖେନ୍ ହେସି, ପୁରା ଛୋଟ ଛୋଟ କୁଦି ମାନେ ହେଇଯାଏସି। ତ ମୋର୍ ମୁଡ଼େ ହେଇଥିଲା ବୋଲେ ମୁଇଁ ଖୁବ୍ ଖୁସବୁ ତେଲ ଟିକେ ଲଗେଇ ପକଉଛେଁ। ଆର୍ ମୋର୍ ପାଖେ ମୋର୍ ଦୁଇଟା ସବୁବେଲେ ଥିସନ୍ ବୋ, ହେଥିର୍ କାଜେ ସେମାନେ ବି ମୁଇଁ ତେଲ ଲଗାମି ବୋଲାକେ ସେ ବି ତେଲ ଲଗଉଛେ। ଲଗେଇ ପକା ବେଟା, କାଁ ହେଇଯିବା ଯେ ବୋଲି। ଆର୍ ଏଇନେ ତ ମୋର୍ ମା'କେ କୁରି କୁରା ଦେଇକରି ରେଡ଼ି କରିଦେଇଥିନି, ସେ କେତେ ସୁନ୍ଦରୀ ଦିଖ୍ସି ମୋର୍ ଧନ। ତାରପରେ ଖୁରିକିନା ମାଞ୍ଜି ଆସ୍ଲି ମୁଇଁ, ବାଲ୍ ବୁଲିକେ କୁରି ଝାରି ହେଇଦେନି। ଆର୍ ମୁଡ଼ର୍ ବାଲ୍ କେନ୍ତା ଦିଖୁଛେ ଦେଖ, ଗଲା ବି ପୁରା ତେଲ୍ ତେଲ୍ ହେଇଯାଇଛେ, ତେଲ୍ ମାଖଲେ ଏଇଟା ଏକା। ତ ବର୍ତନ ଧୋଇ ଧୁଆ ସାରିଲା ପରେ ମୁଇଁ ଇହାଦେ ଖୁରିଗିନାକେ ମାଞ୍ଜି କରି ରଖିଦେନି। ବର୍ତନ ଖୁରିଗିନା ଗୁଟେ ନ ହୋ। ତ ଏଇଟା ମୁଇଁ ଆସିନି, ମୁହଁ କାନ୍ ଧୋଇ କରି ଆର୍ ପାଉଡ଼ର ଟିକେ ଟିକେ ଲଗେଇ ପକାମି। ଆର୍ ଇ ଟାଇମ୍ ନେଇକିନି ମୁଇଁ ମୋହିତକେ ଗାଲି ଦଉଥିନି, କାଏଁ ଯେ ତୁଇ ମୋର୍ ପାଖେ ବସିଛୁ, ମୋର୍ ପାଖେ ବସିଛୁ ବୋଲେ ଚୁପଚାପ ବସିଥିଲା, ଖେଲୁଥିଲା, କିଛି ବି ତାର୍ କାମ ନାଇଁ ଥାଇ। ସେ 12 ବଜେ ପଢ଼ିଥିଲା ଯେ କାଁ ବୋଲଛେ, ମୁଇଁ ଅଛେନ୍ ତ ପଢ଼ିଛେ ମା, ଆର୍ କେତେ ପଢ଼ମି ହେନ୍ତା ବୋଲଛେ। ତ ନେଇ ପଢ଼ଲେ ତୁଇ ମାଡ଼ ଏକା ଖାଇବୁ, ଚୁପଚାପ ପଢ଼ ବୋଲିଥିନି। ଆର୍ ଆଜିର୍ ଦିନ ଥିଲା ରବିବାର। ତ ରବିବାର ଦିନ ଏଇଟା ଆମର ଭିଡ଼ିଓ। ଚାଲ ଇହାଦେ ଗୁପଚୁପ୍ ବନାମା। ତ ମୁଇଁ ଆଲୁକେ ସିଝେଇ ସୁଝା କରି ରଖିଦେଇଛେଁ। ଚାଲ ଛତ ଉପରକେ ଇହାଦେ ଯିମୁ, କପଡ଼ା ଘିଚି କରି ଆନମୁ। ଯେନ୍ଟା ଛେନ୍ ଖରା ଦଉଛେ, ପୁରା ମସ୍ତ ଖରା ଦେଲା ଆଜି। ତ କପଡ଼ା ପୁରା ଯେତେ ବି କାଚିଥିନି ସବୁ ପୁରା ଭଲସେ ଶୁଖଲା। ଆର୍ ବର୍ଷା ମାସେ ଯଦି ଖରା ଦେବା ଆର୍ କପଡ଼ା ଶୁଖଲା ବୋଲେ ପୁରା ନେଇ କହ, ପୁରା ସୁନା ହଣା ପାଇଲା ଏନ୍ତା ଲାଗ୍ସି। ତ କପଡ଼ା କୁପଡ଼ି ମୋର୍ ସବୁ କିଛି ଶୁଖି ଶୁଖା ଗଲା, ମୁଇଁ ଏଇଟା ଘିଚି ନଉଛେଁ। ଆର୍ ମୋର୍ ପିଲା ସେ ବୋଟ୍କେ ବି ଧୁଇ ଧୁଆ ଦେଇଥିନି। ଆର୍ ଇହାଦେ ମୁଇଁ ସବୁ କାମ ସରାଲା ପରେ କିନି ଫିର୍ ଫିକି ଯାଉଛେ। ଆର୍ ଆମେ କିନି ସବୁକେ ପୁରା ବାଲ୍ଟିନ୍ ଥି ଠୁଲେଇ କରି ଖୁବ୍ ଦୁରିଆ ଫିକି ନେବାକେ ପଡ଼୍ସି, ପୁରା ନି କହନ। ତ ମୁଇଁ ଯେତେବେଲେ ବି ଯେନ୍ ଆଡ଼େ ଯିମି ବୋଲେ ମୋର୍ ଦୁଇଟାକେ ନେଇକରି ଏକା ଯାଏସି, ମୁଇଁ ଛାଡ଼ି କରି ନେଇଯାଏ। ସେମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଏକା ଯାଏସନ୍। ତ ଆସ୍ଲା ପରେ କିନି ମୁଇଁ ଇନେ କିନି ଆଲୁକେ ସିଝେଇ ଦେଇଥିନି ଯେନ୍ଟାକି, ସେଟାକେ ପୁରା ଛିଲି ଛୁଲା କରି ରଖି ପକାନି। ଆର୍ ଇହାଦେ ଗୁପଚୁପ୍ ବନାମା ଆମେ। ତ ମୁଇଁ କେନ୍ତା କରି ଗୁପଚୁପ୍ ବନାସି ସେଟା ଆପଣମାନଙ୍କର ନେ ସେୟାର କରୁଛେଁ। ଆର୍ ଆମେ ରଥଯାତ୍ରା ବୋଲଛେଁ, ବାହୁଡ଼ା ଯାତ୍ରା ଦେଖି ଯାଇଥିନୁ। ତ ସେନେ କିନି ଇଟା ପୁରା ଆମେ ଲାଇନ୍ ଲାଗିଥିନୁ, ଯେତେ ଲାଇନ୍ ଲାଗିଥିନୁ ଯେ ଯେତେ ଲୋକ୍ ଭିଡ଼ ଥିଲେ ଯେ କିନି ମିଲୁ ଏକା ନି ଥାଇ ଗୁପଚୁପ୍ ଖାଇମୁ ବୋଲିକରି। ଆର୍ ବାବୁ ସବୁବେଲେ ଜିଦ୍ କରୁଥାଏ ଯେ ଗୁପଚୁପ୍ ଏକା ଖାଇମି ମା, ଗୁପଚୁପ୍ ଏକା ଖାଇମି ବୋଲିକରି। ତ ମୁଇଁ ଘରେ ବନାମି ବେଟା ରଖିଛେ ବେଲାକେ ସେ ଆସ୍ଲାକେ ଘରେ ଯେନ୍ତା କହୁଛେ କି ମା ଗୁପଚୁପ୍ ବନା, ଗୁପଚୁପ୍ ବନା। ତ ଇ ଗୁପଚୁପ୍ ଚାଲ୍ ଘରେ ବନାମି ବେନି। ଆର୍ ମୋର୍ ପିଲା ସବୁ କାମ ମତେ କରି ଲାଗୁଛେ, ମୁଇଁ ଗୁପଚୁପ୍ ବନଉଛେଁ ଯେ ସେ ବର୍ତନ ବାସନ ସବୁ ସାଇଡ଼୍ ନେଇକରି ରଖୁଛେ। ତ ମୁଇଁ କିନି ଆଲୁ ନେ କାଣା କାଣା ଦେଇଛେ, ଆଲୁ ନେ କଞ୍ଚା ମିର୍ଚା, ପିଆଜ, ତାରପରେ ଧନିଆ ପତର ନେଇଥିଲା, ତ ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ, ତାରପରେ କଲା ନୁନ୍, ଧଲା ନୁନ୍ ଦେଇକରି ଇହାଦେ ଇଟାକେ ପୁରା ଚୁଟକି ତି ସଲ୍ଭ କରିଦେମୁ ବା ଚିଟକି ଦେମୁ ପୁରା। ତ ହେଇଗଲା ସେଟା ରେଡ଼ି। ଆର୍ ଇହାଦେ କିନି ଗୁପଚୁପ୍କେ ବି ଛାନି ପକାମି। ଆର୍ ଏଇଟା ଗୁପଚୁପ୍ ମୁଇଁ କିନି ବଜାରନୁ ଘିନି ଆଣିଥିନି। ଦେଖ ମୋର୍ ପିଲା କେତେ କାମ କରିଦଉଛେ, ପୁରା ସବୁ କାମ କରି ଲାଗ୍ସି। ତାହାକେ କହିନି ବେଟା ଯା ଜଲଜିରା ଗୋଟେ ଘିନି ଆନବୁ, ତେତେଲ୍ ପାଏନ୍ ବନାମୁ, ଗୁପଚୁପ୍ର ପାଏନ୍ ବନାମୁ ବୋଇଲାକେ ସେ ହଁ ମମି ହଁ, ଜଲଜିରା ଗୋଟେ ଘିନି ଆନମି, ଜଲଜିରା ବସି ସେ। ତ ଗଲା ସେ ଘିନି ଆନଲା, ମତେ ଦେଲା। ଇଟା ସବୁ ବାସନକେ ନେଇକରି ସେ ମୋର୍ ପିଲା ରଖିଦଉଛେ। କେତେ କାମ କରସି, କେତେ ସୁନ୍ଦରା ପିଲା ମୋର୍ ପିଲା। ତ ଏଇ ସାଇଡ଼୍ ନେଇକିନି ମୁଇଁ ଇଟା ଗୁପଚୁପ୍ ଘିନି ଆଣିଥିନି ଯେନ୍ଟା ଚିପ୍ସ, ସେଟାକେ କିନି ପୁରା ହେଇଗଲାନ 2 ହପ୍ତା ପାଖାପାଖି ହେଇଗଲାନ। ତ ଆମେ କିଛି କରୁନି ଥାଇ, ତାର ବାପାକେ ବିଲକୁଲ ବି ଭଲ୍ ନାଇଁ ଲାଗେ ଇଟା ଖାଇବା କାଜେ। ଯେନ୍ଟା ରେଡ଼ିମେଡ଼୍ ବାଲା ସେଟା ଭଲ୍ ନାଇଁ ଲାଗେ, ଯେନ୍ଟା ପୁରା ହାତେ ବନାସନ୍ ଦେଶୀଟା କିନି ସେମାନକେ ଭଲ୍ ଲାଗ୍ସି। ଲେକିନ୍ ମତେ ଦେଶୀଟା ଟିକେ ଟିକେ ବି ଭଲ୍ ନାଇଁ ଲାଗେ। କାଁଥିର୍ ଲାଗି ଯେନ୍ତା ପୁରା ପର୍ ଟୁଣେ ହେନ୍ତା ଏକା ଚାବବ ବୋଲେ କିନି ପୁରା ତରା ତରା ଭିତରେ କିନି ପୁରା ଟୁଣର ଭିତରେ ପୁରା ମୋରଟା କିନି ପୁରା ଖଣିଆ ଡଣିଆ ହେଇଯାଏସି, ପୁରା କେନ୍ତା ଦୁଖାସି ଖାଲି। ହେଥିର୍ କାଜେ ମତେ ଭଲ୍ ନାଇଁ ଲାଗେ, ମୁଇଁ ନେଇ ଖାଏ। ତ ଏଇଟା ଆମେ କିନି ତିନି ମାଇ ପିଲା ଖାଏମୁ ବନୁ, ଆର୍ ଆମେ କମ୍ଟେ ବନଉଛୁଁ। ତ ଏଇଟା ଦେଖ, ପୁରା ପକେଇଦେବ କି ଫୁଲିଯିବା। ଯେନ୍ଟା ଦେଶୀଟା ବନାବ ବୋଲେ ସେଟା ଫୁଲବା ନି ଫୁଲବା ଗ୍ୟାରେଣ୍ଟି ନିନ, ସେଟା ଭାବ ନାପ ମୁଇଁ ନେଇ ଜାନେ, ହେଥିର୍ କାଜେ ମୁଇଁ ନାଇଁ କରେ। ତ ଏଇଟା ପୁରା ଛାନି ଦେତେ ଯେତେ ଦେଖୁଛ ପୁରା ଫୁଲି ଯାଉଛେ। ଏଥି ଜହ ତେଲ ଦେଇକରି ଛାନବାକେ ନେଇ ପଡ଼ିବୁ, ମତେ ଜହ ତେଲ ଖର୍ଚ୍ଚା କରବାକେ ବିଲକୁଲ ବି ଭଲ୍ ନି ଲାଗେ। ତ ଏଇଟା ଏତ୍କି ଟିକେ କେତେଟେ ହେଇଯିବା ଦେଖିବେ। ଆର୍ ଏଇଟାକେ ମୁଇଁ ତିନି ଥର କରି ବନାମି ହେଥିର୍ଲାଗି। ତ ଏଇଟା ଆମେ ମାଇ ପିଲା ଖାଇଦେମୁ ପୁରା। ଆର୍ ମୋହିତ କାଁ ବୋଲଛେ, ମା ସାଲା ଉପରକେ ଯିମୁ ଆର୍ ସେନେ ପାର୍ଟି କର୍ମୁ, ପାର୍ଟି କର୍ମୁ ବୋଲା। ହଁ ବେଟା ର, ମୁଇଁ ବନେଇ ତାରପରେ ଯିମୁ ଆମେ ସାଲା ଉପରକେ ବଇନେ। ଇ ସାଇଡ଼୍ ନେ ମୁଇଁ କିନି ଲେସୁନ୍ ଛିଲି କରି ରଖିଥିନି ଯେନ୍ଟା, ଆର୍ ତେତେଲ୍ ପାଏନ୍ ଯେନ୍ଟା ବୁତରେଇ କରି ମୁଇଁ ତେତେଲ୍ ଆଗ୍ଲିନୁ ଧୁଇ ଧୁଆ କରି ରଖିଦେଇଥିନି। ସେନେ ବୁତରେଇଲା ପରେ ସେ ତାର୍ ପାଏନ୍କେ କିନି ଇହାଦେ ମୁଇଁ ଦେମି ଆର୍ ବାକିଟାକେ କିନି ଫିକିଦେମି। ତ ଇହାଦେ କିନି ମୁଇଁ ଇଟା କାଣା ବସନ୍ ଦେଖ, ମୋର୍ ପିଲାକେ ଇଟା ବି ବେଟିକି ନେ ବେଟା ବେଲାକେ ମାଗୋ ଟୋପ କରି ବେଟିକି ନେଇ ଦଉଛେ। କେତେ କଥା ମାନସି। କାଣା ବୋଲଛେ, ମା ଇଟା ଚକୋଲେଟ୍ ଗଲା।
ନାଇଁ ସେ ଗୋଟା ଚକୋଲେଟ୍ ଟା ତେଥିଲ ଫିକି ଦେବୁ ଯା ବେଲାକେ ସେ ନେଲା। ତ କଞ୍ଚା ମିର୍ଚା, ଧନିଆ ପତ୍ର ତ ନେଇଥାଇ, କଞ୍ଚା ମିର୍ଚା, ଲେସୁନ୍ ଆର୍ ଅଦାକେ ଟିକେ କୁଟି କୁଟା କରି ମୁଇଁ ଇଟା ଦେଇଦେନି। ଆର୍ ମୁଇଁ କିନି ଯୁଗାଡ଼ୁ ମଣିଷ, ଯେନ୍ଟା କିନି ପୁରା ଖାଲି ସେ ଗୁଟେ ଯେନ୍ଟା ଗୋଟେ ସାନା ଚିଟକା ହେଇଛି ସେତି ଏକା ସବୁ ହେଇଯିବ ବୋଲି ଭାବସି। ଆର୍ ମୁଇଁ ମୋର୍ ବେଟାକେ ପଠେଇଥିନି, ମା ଜଲଜିରା ଗୁଟେ ଆନବୁ ଯା ବଇନି, ସେ ଆନିଥିଲା, ସେଟାକେ ଦେଇଦେନି ଇହାଦେ ମୁଇଁ। ଆର୍ ଏଇଟା ମିକ୍ସ ମିକ୍ସ କରିଦେନି। ଆର୍ ଏଥିକିନି କଲା ନୁନ୍, ଧଲା ନୁନ୍, ଚାଟ୍ ମସଲା ଥିଲେ ଦେବେ, ଆମର୍ ପାଖେ ତ ଚାଟ୍ ମସଲା ନି ଥାଇ। ଆର୍ ଜିରା ପାଉଡ଼ର ବି ଦେବେ, ଭଲ୍ ଲାଗ୍ସି। ଧନିଆ ପତ୍ର ରହିଥିଲେ ଭଲ୍ ଲାଗିଥାନ୍ତା, ଲେକିନ୍ ଫିର୍ ବି ଟେଷ୍ଟ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆମର ଏଇଟା ପୁରା ସବୁ ରେଡ଼ି ହେଇଗଲା। ଇହାଦେ ଯିମା ଆମେ ଛତ ଉପରକେ। ଛତ ଉପରକେ ଯାଇକରି ଇହାଦେ ଆମେ ପାର୍ଟି କର୍ମୁ, ଗୁପଚୁପ୍ ପାର୍ଟି। ତ ଦେଖୁଛନ୍, ରେଡ଼ି ଇ ସାଇଡ଼୍ ନେ। ଆର୍ ସାଇଡ଼୍ ନେ ବର୍ଷା ବର୍ଷା ବୋଲଛେ, ଆଜି ପୁରା ବର୍ଷା ଶୁଖିଥିଲା କିନି, ତ ଆମେ ହେଥିର୍ଲାଗି ଛତ ଉପରକେ ଯାଉଛୁ। ଆର୍ ଇହାଦେ ଆମର୍ ଗୁପଚୁପ୍ ପାର୍ଟି ପୁରା ଷ୍ଟାର୍ଟ ହେଇଗଲା। ଆମର୍ ଟୁକେଲ୍ ଖାଲି ସୁକା ସୁକାଟା ଖାଉଛେ ଓ, ସେ ଖାଇନି ଜାନେ କିନି ଆଲୁତି, ହେଥିର୍ କାଜେ ସେ ସୁକା ପାପଡ଼ି ପାପଡ଼ି ଖାଉଛେ। ଆର୍ ମୁଇଁ ଆଲୁ ଭରି କରି ଖାଉଛେ, ଆର୍ ବାବୁ ବି ଆଲୁ ଭରି କରି ଖାଉଛେ। ତ ବାବୁ ଖାଲି ଆଲୁ ଭରି କରି ଖାଉଛେ, ତେଥିଲ୍ ପାନି ନି ପିଇବା। ଟିକେ ଖାଇଦେଲା କି ଯେନ୍ତା ପୁରା ତାହାକେ ମିର୍ଚି ଲାଗିଗଲା, ମିର୍ଚି ଗୋଟେ ଚାବିଦେଲା ଯେ ଦେଖୁଛ, ଫେର୍ ବି ଟେଷ୍ଟ ଲାଗୁଛେ ମା ବୋଲଛେ। ତ ମୋର୍ ଟୁକେଲ୍କେ ମୁଇଁ କହିନି, ବେଟା ସିଧା ହେଇକିରି ବସ୍, ଚକ୍କା ମାରିକିରି ବସ୍ ବୋଇନି। ସେନୁ ଆସ୍ନୁ ଆମେ ଖାଇ ପିଇକରି ଆମର୍ ପାର୍ଟି ସରିଗଲା। ତାର୍ପରେ ଆସ୍ନୁ, ମତେ ଜୁଏ ଜୁଲଉଛେ ଯେ ମୋର୍ ପିଲା ମତେ ରାନୀ ବନେଇ ଦଉଛେ। ପୁଅମାନଙ୍କର ଇଟା ହିଁ ହେ, ବିହା ହେଲେ ବଦଲି ଯାଏସନ୍ କି ନି। ତ ମୁଇଁ ଚଉଲ୍ ଚୁଲା ଲଗେଇଦେନି ଜୁଏ ଜୁଆ ଝଲେଇ କରି। ଆର୍ ତାର୍ପରେ ଇହାଦେ ମୁଇଁ ଘରର୍ କାମ୍ ଟିକେ କରିଦେମି। ଯେନ୍ କପଡ଼ା ମାନେ ଘିଚି କରି ଆନିଦେନି, ସେ କପଡ଼ା ମାନକେ ଇହାଦେ ଘଡ଼ି ଘୁଡ଼ା କରି କରି ରଖିଦେମି। ପୁରା ପଲଙ୍କକେ କେଚକେଚା କରିଦେଇଥିସନ୍ ପୁରା, ଯେତେ ବିଛିଥିସନ୍, ଯେତେ ମନା କର ପୁରା। ତ ନନି ତ ପୁରା ବିଲକୁଲ ବି କଥା ନି ମାନେ। ସେ ପୁରା କପଡ଼ାକେ ଘଡ଼ି କରି କରି ରଖିଥିଲାଟାକେ ବି ବେଟି ବେଟି ଫିକି ଦଉଥିସି, ହେନ୍ତା ପରିଶାନ କର୍ସି। କାଁ କରବ, ତାହାକେ କିଛି କହି ନି ହୁଏ କି କିଛି ବଲି ନି ହୁଏ। ସେ ଏତ୍କି ବି ବଡ଼ ନି ହେବାର୍ ଯେ ତାହାକେ କିଛି ଗୋଟେ ବୁଝାଲେ ବୁଝବା। ଫେର୍ ବି ଦେଖା ସୁଖା ସେ କର୍ସି। ତ ଏଇଟା କପଡ଼ା କୁପଡ଼ି ଘଡ଼ି କରି ରଖିଦେମି। ଆର୍ ମୁଇଁ ମୋର୍ କ୍ୟାମେରାକେ କିନି ମୁଇଁ ଷ୍ଟାର୍ଟ କରିଦେନି ଆର୍ ରଖିଦେଇଛେଁ, ଲେକିନ୍ ଝାପ୍ସା ଦିଖୁଛେ। ତ ଏଇ ସାଇଡ଼୍ ନେ ମୁଇଁ ସବୁ ସକଲି ଶୁଖଲା କରିକିନି ପଲଙ୍କକେ ବି ରେଡ଼ି କରିଦେନି। ଆର୍ ମୁଇଁ ଟିକେ ଦେଖେଇ ଦଉଛେଁ ବୋ କେନ୍ତା ଦିଶୁଛେଁ ବୋଲିକରି। ତାରପରେ ଆସିଗନି ମୁଇଁ କିଚେନ୍କେ। ଖାଲି କିଚେନ୍ ଆର୍ ଘର୍, କିଚେନ୍ ଆର୍ ଘର୍, ଇଟା ହିଁ ତମର କିଚେନ୍ କିନି ପୁରା ତମର ନିଜର ମା ବୁଆ ଘର ହେ, ଅଲଗା ଘର ନି ସେ। ତମେ ଯେନ୍ କିନି ନିଜର ମର୍ଜି ତି ରହିପାରବ, ମର୍ଜି ନି ଥିଲେ ବି ଆଇବ, ଆଇବା ଲାଗି ଯେନ୍ତା କରି ବି ବାଧ୍ୟ। ତ ଏଇଟା ମୁଇଁ ଆସିକରି କିନି କଞ୍ଚା ମିର୍ଚା ଦେଇ ଦେଇଥିନି। ଆର୍ ଟମାଟର ଆଜି ଭର୍ତ୍ତା ବନାମି, ତ କଞ୍ଚା ମିର୍ଚା ପରଝନା ଲେସୁନ୍ ନେଇ ଦେଇଥିନି, ଜିରା ଦେଇଥିନି। ଆର୍ ଏଟା କିନି ପୁରା କଇଁସି କଇଁସି ପୁରା ବାଇଗଣ ଥିଲା ଯେ ସେଟା ବହୁତ ଟେଷ୍ଟ ଲାଗୁଥିଲା। ଏନେ କିନି ନୁନ୍, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକରି କିନି ଏଇଟା ଭାଜି ଭୁଜା କରି ଟମାଟର ଦେମି ଆର୍ ପୁରା ସିଝେଇ ଦେମି। ଆର୍ କଇଁସି ଥିଲା ଯେ ଟିକେ ବେଶୀ ଟିକେ ଭଲ୍ ଲାଗୁଥିଲା ବାଇଗଣର ଭର୍ତ୍ତା। ତ ଏଇ ସାଇଡ଼୍ ନେ କିନି ମୁଇଁ ଏଇଟା ବସେଇ ବୁସା ଦେମି ଆର୍ ଇହାଦେ ଯିମି। ଟାଇମ୍ ହେଇଯାଇଥିଲା ନ ଏଠାନେ ବେଶୀଟେ। ତ ସେ ସାଇଡ଼୍ ନେ ଚୁହ୍ଲାନେ ଭାତ ବସେଇଥିନି, ଭାତ ବି ହେଇସାରିଲାନ, ଗାଲି ଗୁଲା କରି ଆନି ପକାସି, ଆନି ବି ପକାନି ମୁଇଁ। ତ ଏଇ ସାଇଡ଼୍ ନେ ଦେଖ, ପୁରା ରେଡ଼ି ହେଇଗଲା ମୋର୍ ଟମାଟର ଭର୍ତ୍ତା। ବହୁତ ଟେଷ୍ଟ ଲାଗୁଥିଲା। ଏନ୍ତା ତିକିନି ଆପଣମାନେ ପୁରୀ ବି ଖାଇପାରବେ, ପୁରା ରୁଟି ବି ଖାଇବେ, ପୁରା ବହୁତ ଟେଷ୍ଟ ଲାଗୁଥିଲା କଇଁସିଟା କିନି। ତ ଚାଲ, ଇହାଦେ ମୁଇଁ ଗୋଡ଼ ହାତ ଧୋଇ ଧୁଆ କରି ଇହାଦେ ଟିକେ ସନ୍ଧ୍ୟା ଦେଇଦେମି। ତ ମୁଇଁ ଗୋଡ଼ ହାତ ଧୋଇ କରି ଇଟା ପୁରା ନାଇଁ ଗାଧେନ, ମୁଇଁ ଗୋଡ଼ ହାତ ଧୋଇ କରି କପଡ଼ା ଚେଞ୍ଜ କରି କରିକିନି ସନ୍ଧ୍ୟାବତୀ ଦେଇଦେସି। ତ ଏଇଟା ପୁରା ରାତ ହେଇଯାଇଥିଲା, ଆମେ ଖାଇ ପିଇ ଦେଇଥିନୁ ସେନେ ରାତିରେ 8 ବାଜି ଯାଇଥିଲା। ଆମେ ଖାଇ ପିଇ ସାରିଲା ପରେ ବର୍ତନ ବର୍ତନ ସବୁ ମୁଇଁ ବହରେ ବୁହୁରା କରି ଇହାଦେ କିଚେନ୍କେ ବି କ୍ଲିନ୍ କରି ପକାମି। ରାତି ଟିକେ ଆମେ ହେତ୍କି ଲାଇଟ୍ ନି ନବ, ଗୁଟେ ନ ଲାଇଟ୍ ଅଛେ ଯେ କିନି ପୁରା କ୍ଲିୟର ନି ଦିଖେ। ଭାବୁଥିନି ଟିକେ କିଚେନ୍କେ ସାଫ୍ କର୍ମି କି ନି କରେ, କର୍ମି କି ନି କରେ ବୋଲେ ପାନି ତି ଦେଇକରି କର୍ମି କି ନି କରେ ବୋଲି। ଫେର୍ ଭାବ୍ଲି ନାଇଁ, କରିଦେସି ନ ଟିକେ, କାଲି ତ ସଫା କରିଛେଁ, ଫେର୍ ବି ଥିର୍ ଥୁରା ହେଟା ହେଇଯାଇଛେ, କରିଦେସି ବଇନି। ଆର୍ ଆପଣମାନେ କହିବେ ତ ଲେଡ଼ିଜ୍ ମାନଙ୍କର ଗୁଟେ ପ୍ରୋବ୍ଲେମ୍, ଯଦି କିଚେନ୍ ଭଲ୍ ନାଇଁ ଥିଲା ବୋଲେ ପୁରା ମୁଡ଼୍ କାନ୍ ଦୁଖେ ଦୁଖା ଯାଏସି। ମତେ ତ ପୁରା ହେନ୍ତା ଲାଗ୍ସି। ଆର୍ ଯେତେ ଲୋକ୍ ଥିବେ କିନି ହେତେ ହିଂସା କାର ହଉଥିସନ୍। ବୋଲେ ଦୁଇଟା ଲେଡ଼ିଜ୍ ଗୁଟେ ଘରନେ ଥିବେ ବୋଲେ କିନି ସେ କର୍ବା, ମୁଇଁ ନି, ମୁଇଁ କର୍ମି, ସେ ନି, ହେନ୍ତା ଚାଲିଥିସି। ତ ଇଟା କିନି ପୁରା ଆମର ମୁଇଁ ତ ଏକଲା ଏକା, ଆମର୍ ଘରେ କିଏ ବି ନି। ମୋର୍ ଟୁକେଲ୍ ବି ହେତ୍କି ବଡ଼ ନି ହେବାର୍ ଯେ ମତେ କରିଦେବା, ମୋର୍ ଟୁକେଲ୍ ଅଛେ ଏକା କର୍ବାନ ବୋଲି ମୁଇଁ ଭାବ୍ମି। ମତେ ହିଁ ସବୁ କର୍ବାକେ ପଡ଼୍ସି। ଆର୍ ମୁଇଁ କାହାନେ ହିଂସା ହେବାଟା ନେଇ ସେ, ମୋର୍ କାମ୍ ମୁଇଁ ସାର୍ମି ବୋଲେ ହେଇଯିବା। ଆରୁ ମୁଇଁ ଫୁର୍ସତ୍ ରହେମି ଭାବ୍ସି, ଆର୍ ମୁଇଁ ସବୁ କାମ୍କେ ଉସ୍ରେ ପକେଇଥିସି। ଆର୍ ଏନ୍ତା ସକାଲୁ ଯଦି ମୁଇଁ ସବୁ କାମ୍ ସରେଇ ଦେଇଥିମି ବୋଲେ କିନି ଏଇ ରାତିନୁ ଯେନ୍ତା କାମ୍ ସରେଇ ଦେଇଥିମି ବୋଲେ ସକାଲେ ଉଠିକରି ମୁଇଁ ସିଧା ମୋର୍ ବେଟା ବି ସ୍କୁଲ୍ ଯାଏସି, ତ ତାହାକେ ମୁଇଁ ରେଡ଼ି କର୍ବା ଲାଗି ଟାଇମ୍ ବୋଲେ ଫ୍ରି ଟାଇମ୍ ମିଲ୍ସି, ତ ମୁଇଁ ତାହାକେ ରେଡ଼ି କରିଦେସି ଆର୍ ବଟେଇ ଦେସି, ଯଦି କାମ୍ ମୁଇଁ ରାତି ସରେଇ ଦେଇଥିମି ବୋଲେ।
ତ ଇ ସାଇଡ୍ ନେ ମୁଇଁ କିନି ସବୁ କିଚେନ୍କେ ପୁରା ସ୍ଲାବ୍କେ ପୁଛି ପୁଛା ସାରିଲା ପରେ କିନି ଇହାଦେ ଝାଡ଼ୁ ଫାଡ଼ୁ ବି ଲଗେଇ ଦଉଛେ। ଆର୍ ମୋର୍ ଗେଟଅପ୍କେ ଦେଖିକରି ଆପଣମାନେ ନେଇ ହସ୍ବେ, ଇଟା ତ ହେନ୍ତା ଥିସି। ମତେ ପୁରା କପଡ଼ା ଚେଞ୍ଜ କର। ଆଉ ବର୍ଷା ମାସେ କପଡ଼ା ନେଇ ଶୁଖବାର୍ କିନି, ବିଲକୁଲ ବି ନି ଶୁଖବାର୍, ପୁରା କେନ୍ତା ହେଇଯାଉଛି, ଗନ୍ଧି ଯାଏସି ପୁରା ଆମ୍ଲିଆ ଆମ୍ଲିଆ। ତ ଏଇ ସାଇଡ୍ ନେ ମୁଇଁ ଝାଡ଼ୁ ଝୁଡ଼ା ଲଗେଇ ଲୁଗା କରି ଇହାଦେ କୁନାତି ରଖିଦେମି। ମୁଇଁ ରାତିର୍ ବେଲିଆ କେଚରା ନେଇ ଫିକେଁ, ସାଇଡ୍ ନେ ଏକା ରଖିଦେଇଥିସି। ଆର୍ ଇନେ କିନି ମୁଇଁ ବିରି ଚଉଲ୍ ଉଷୁନାଟା ଅଲୁଆ ଚଉଲ୍ ଆର୍ ବିରିକେ ବୁତରେଇ ଦେଇଛେଁ। କାଲ୍କେ କିଛି ଗୋଟେ ବନାମି ବୋଲିକରି ବୁତରେଇ ଦେଇଛେଁ, ଢୋସା ବନେଇ ପାରେ କି ଇଟଲି ଜାଣା ବି ବନାମି। ବର୍ତନ ବହରାଲାଟାକେ ଇହାଦେ ମୁଇଁ ମାଞ୍ଜି ମୁଞ୍ଜା ଦଉଛେଁ। ଆର୍ ଆଜି ଆପଣମାନକେ ମୋର୍ ନାଇଟ୍ ରୁଟିନ୍ କେନ୍ତା ଲାଗଲା ଯେ କମେଣ୍ଟ କରବେ, ଆର୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ବର୍ତନ ଧୋଇ ସାରିଲା ପରେ ଘରେ ରଖିଦେନି ଆର୍ ମୋର୍ ଘର ପୁରା କ୍ଲିନ୍। ଦେଖ, ମୁଇଁ ବର୍ତନ ଧୋଇକରି ଆନ୍ସି ଆର୍ କିନି ଏନ୍ତା ପୁରା ଢାପିକରି ରଖିଦେଇଥିସି, କାଁଥିଲାଗି ବର୍ଷା ମାସେ କିନି କିରା ମକରା ବେଶୀ ଟିକେ ପଡ଼ିଯିବା ବୋଲିକରି ମୁଇଁ ଢାପି ଢୁପାରେ ଦେସି। ଆର୍ ମୋର୍ କିଚେନ୍ ପୁରା କ୍ଲିନ୍ ହେଇଗଲା। ଆର୍ ମୋର୍ କିଚେନ୍ ଛୋଟ୍ଟା ହେ, ମାଟିର୍ ଘର୍ ହେ ବୋଲି ହେନ୍ତା ଦିଖ୍ସି, ତ ମତେ ଭଲ୍ ଲାଗ୍ସି। ଏଇ ସାଇଡ଼୍ ନେ ମୁଇଁ ନଡ଼ିଆ ବି ରଖିଦେଇଛେ। ଇହାଦେ ମୁଇଁ ଖୁରିଗିନାକେ ସବୁ ଧୁଇ ଧୁଆ କରି ରଖ୍ଲା ପରେ କିନି ଟାଇଟ୍ ଟୁଟି ଦେଇଦେମି। ଆମେ ମଝିର୍ କ୍ୱାର୍ଟର୍ ନେ ଶୋଇସୁଁ, ତ ଏଇ ସାଇଡ଼୍ ଇଟା ଜୁନା ଘରେ ହେ, ଇନେ ବି ଟାଇଟ୍ ଦେଇଦେମି। ଇଟା ନୂଆ ଘର ଖଡି ଘରେ, ଇଟାକେ ବି ଟାଇଟ୍ ଦେଇଦେମି। ବୋଲେ ଶିଖଲା ତାଲା ମାନେ ଲଗେଇ ଦେଇ କରିକିନି ଆମେ ଶୁଇ ପଲାସୁଁ। ସବୁ ଘରକେ ତାଲା ଦେଇ ଦେଇଥିସି ମୁଇଁ। ଆର୍ ଗେଟ୍କେ ଇହାଦେ ବାକି ରହିଗଲା, ଗେଟ୍ ନେ ବି ତାଲା ଦେଇଦେସି। ଆର୍ ଇ ଗେଟ୍ ନେ ଏନ୍ତା ପୁରା ଆମେ ଦେଇ ଦେଇଛୁ, କାଁଥି ଲାଗି ଇ ସାଇଡ଼୍ ନୁ କିନି ବେଛୁ ମେନା ଆଏସି, ସାପ୍ ମେନା ଆଏସି, ତ ଇଟା ପୁରା ଟିନା ଟାଇଟ୍ ଗୁଟକେ ଆମେ ରଖିକରି ଦେଇଦେସୁଁ। ତ ଆଜିର ଭିଡ଼ିଓ ଏନେ ହିଁ ରଖୁଛେଁ। ଦେଖନ୍ ପୁରା କେତେ ଟାଇମ୍ ହେଇଗଲା ଯେ। Bye bye.